ଓଡ଼ିଆର ସେମିତି କିଛି ମୁଭି କି ପୁଣି ଗୋଟେ ଅପଡେଟ୍ ଆସୁଛି, ଯେଉଁଟାକି ଓଡ଼ିଶାର ସବୁଠାରୁ ଭଲ କଣ୍ଟେଣ୍ଟକୁ ନେଇକି ଯେତେବେଳେ ମୁଭି କରେ। ଅମର ମ୍ୟୁଜିକ୍ରେ ଗୋଟେ ଛୋଟ ଟିଜର ଦେଖିବାକୁ ମିଳିଥିଲା। ଟିଜରଟା ଏତେ ଡିଫରେନ୍ସ ଲାଗୁଥିଲା, ଯେଉଁଟାକି ମୁଁ ପ୍ରଥମରୁ କହି ରଖିଛି, ଅଲିଉଡ଼ର ସେମିତି କିଛି ମୁଭି ଯଦି କିଛି ଅପଡେଟ୍ ନ ଆସେ, ମୁଁ କେବେ ବି ଅପଡେଟ୍ ଦେବାକୁ ଚେଷ୍ଟା କରେନି, କାରଣ ଓଡ଼ିଆର ଯେତେକ ମୁଭି ସବୁବେଳେ ଭଲ କଣ୍ଟେଣ୍ଟକୁ ନେଇକରି ବାଛି ବାଛିକିରି କରିବାକୁ ଚେଷ୍ଟା କରେ। ଏ ପୁଣି ମୁଭି କାହାର ନା କମେଡି କିଙ୍ଗ ପପୁ ପମ୍ପମ୍ ପୁଣି ଗୋଟେ ନୂଆ ଅନ୍ଦାଜରେ ଆସିଛନ୍ତି। ଆଉ ତାର ଗୋଟେ ଛୋଟ ଟିଜର, ଯେଉଁଟାକି ଟିଜରରେ ନର୍ମାଲି ଲେଖାଯାଇଛି। ଟିଜରଟାକୁ ପ୍ରାୟତଃ କିଏ ନା କିଏ ଦେଖିସାରିବେଣି, କିନ୍ତୁ ଟିଜରଟାର ଗୋଟେ ଲୁକ୍ ଯେଉଁ ଭଳି ଦେଖିବାକୁ ମିଳିଥିଲା, ଟ୍ରାଫିକ୍ ଇସ୍କ୍ ଟ୍ରାଫିକ୍ ଇସ୍କର ମାଉଣ୍ଟେନର ଗୋଟେ ଏଭଳି ଗୋଟେ ମୁଭିର ଗୋଟେ ଛୋଟ ଟିଜର ଆସିଛି, ଗୋଟେ ଟାଇଟଲ ଆନାଉନ୍ସମେଣ୍ଟ, ଗୋଟେ ଟିଜର, ଗୋଟେ ଭଲ ଭିଏଫଏକ୍ସକୁ ନେଇକରି, ଭଲ ସିନେମେଟିକକୁ ନେଇକରି ଏମିତି ଭାବରେ ଦେଖିବାକୁ ଚେଷ୍ଟା କରାଯାଇଛି। ଟିଜର ଟ୍ରେଲର ତ ଜଣା ପଡ଼ିନି ଆକ୍ଚୁଆଲି ଟ୍ରେଲର କ'ଣ କୋଉ ଭଳି ରହିବ। ସେମିତି କିଛି ଟିଜରକୁ ନେଇକି ଯଦି କାହା ପାଖରେ କିଛି ନା କିଛି ଅପଡେଟ୍ ନିଶ୍ଚୟ ଥିବ। ଆଉ ଏମିତିକି ଅମର ମ୍ୟୁଜିକକୁ ପୁଣି ପ୍ରେଜେଣ୍ଟ କରୁଛି ଯେ ଏତେ ଏତେ ବଡ଼ ମୁଭି ଦେଲା ପରେ ଏ ମ୍ୟୁଜିକ୍ ପ୍ରଡକ୍ସନ ହାଉସ୍ ଏତେ ଭଲ ଭାବରେ ଦେଖିବାକୁ ଚେଷ୍ଟା କରୁଛି। ପପୁ ପମ୍ପମଙ୍କ ସେ ଟିଜରକୁ ପ୍ରଥମେ କିଏ ରିଭ୍ୟୁ ଯଦି କରିନ, ରିଭ୍ୟୁ ଟିକେ କରିନେବା। ଓ ଭାଇ, କିଛି ବି ଦେଖାଯାଏନି, ଗୋଟେ ସମୁଦ୍ର ଭଳି, ଗୋଟେ ଜୁଆର ଭଳି, ଏଭଳି ଭିଏଫଏକ୍ସକୁ ନେଇକରି ଭଲ ଡିଜାଇନ କରାଯାଇଛି। NH highway, wow. Comedy superstar Papu Pam is a new avatar. Wonderful. Entering frame. କ'ଣ ତା ଅର୍ଥ? ମୁଁ ଏଟାର ମୁଭି କି କ'ଣ ମୁଁ ଜାଣିପାରୁନି। ଏଟା ଓଡ଼ିଆ ମୁଭି ବି ଲେଖା ହେଇଛି। ପପୁ ପମ୍ପମ୍ ଏଥିରେ ନିଜେ ଗୋଟେ ଓଡ଼ିଆ ମୁଭିର ଟାଇଟଲକୁ ଏମିତି ଭାବରେ ରିପ୍ରେଜେଣ୍ଟ କରାଯାଇଛି। ତା ମୁଭି ପ୍ରକୃତରେ ଯେତେବେଳେ ଆସିବ, ସେମିତି କିଛି ଅପଡେଟକୁ ନେଇକି ଯେତେବେଳେ ଜଣା ପଡ଼ିବ ଭାଇ ଆକ୍ଚୁଆଲି କେମିତି କ'ଣ ରହିବ ଆର ରିଭ୍ୟୁ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଛୋଟ ଟ୍ରିଉକୁ ନେଇକରି ଏମିତି ଧମାକା ଦେବା ବଡ଼ କଥା ନୁହେଁ। ଓଡ଼ିଆର ଯେତେକ ମୁଭି ଆଉ ଯେତେକ ରିଭ୍ୟୁ ଯଦି ମୁଁ ନ କରୁଛି, କିଛି ଚ୍ୟାନେଲ୍ ଥ୍ରୋରେ ମୋର ଅପଡେଟ୍ ରହୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ତା ଦେହରେ କିଛି ନା କିଛି ଟ୍ରୁ ଜାଣିପାରିବେ ଯେ ମୁଭି କ'ଣ ଆସୁଛି, କ'ଣ ଆସୁନି। ଆଉ ଆକ୍ଚୁଆଲି କର୍ମ ମୁଭି ତ ଦେଖିସାରିଥିବେ, କର୍ମ ମୁଭିର ଅପଡେଟ୍ ବି ଦେଖିସାରିଥିବେ। ମୁଭିର କୌଣସି କୌଣସି ଅପଡେଟ୍କୁ ପୁଣି ଥରେ ରିଭ୍ୟୁ କରିବାକୁ ହେଲେ ଗୋଟେ ନା ଗୋଟେ କିଛି ନା କିଛି ଅପଡେଟ୍ ରହିବ ନିଶ୍ଚୟ। ଆଉ ନିଶ୍ଚୟ ଆଶା କରୁଛି ଏମିତି କିଛି ମୁଭିକୁ ପୁଣି ଦେଖିବାକୁ ଚେଷ୍ଟା କରନ୍ତୁ, ମୁଭି ବିଷୟରେ କିଛି ଜାଣିବାକୁ ଚେଷ୍ଟା କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସେୟାର ବି ନିଶ୍ଚୟ କରନ୍ତୁ। ଆଉ ଇନଷ୍ଟାଗ୍ରାମ ମାନେ ଫ୍ୟାନ୍ ଫଲୋଇଂ ଥ୍ରୋରୁ କିଛି ନା କିଛି ଅପଡେଟ୍ ବି ମୋତେ ଦିଅନ୍ତୁ। ନେକ୍ସଟ ଗୋଟେ ଭିଡ଼ିଓ ଦେଖାବା। Thank you.